ମହିଳାଙ୍କ କେଶରୁ ବାହାରୁଛି କ୍ଷୀର। କଥାଟା ଅଜବ ଲାଗୁଥିଲେ ବି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ପଦମପୁର ଉପଖଣ୍ଡ ପଲସାପାଲି ଗ୍ରାମରେ। ପଲସାପାଲି ଗାଁର ସନ୍ତୋଷ ସାହୁଙ୍କ ସ୍ତ୍ରୀ ସୁଭଦ୍ରା ସାହୁଙ୍କ କେଶରୁ ବାହାରୁଛି କ୍ଷୀର। ମହିଳା ଜଣକ ବି ଘଟଣା ସତ ବୋଲି କରୁଛନ୍ତି ଦାବି। ପରିବାର ଲୋକଙ୍କର ବି ସମାନ ଉତ୍ତର। କହି ବୁଲୁଛନ୍ତି ଏହା ଭଗବାନଙ୍କ ବରଦାନ। ଆସନ୍ତୁ ଜାଣିବା ପ୍ରକୃତ ଘଟଣା କଣ।
ମୋର ଗୁରସ ବାହାରୁଛି।
କେନ୍ତା?
ଆମେ ଶିବଙ୍କ ସେଟା ଗୋଟେ ଦେଖଉଛନ୍। ତାପରେ ମହାପ୍ରଭୁଙ୍କ ମାୟା। ଗାଧେଇ ଗଲି, ଗାଧେଇ କରି ଆଇଲି, ବାଲ୍ ଝାଡ଼ି ଦେଲିକି ବସଲି କି ତାପରେ ତାର ବାହାରି ବସଲି।
ଈଶ୍ୱର ବିଶ୍ୱାସୀ ସୁଭଦ୍ରା। ପ୍ରତିଦିନ ଭଳି ଗାଧୋଇ ଆସିଥିଲେ ମହିଳା ଜଣକ। ତେବେ ଚୈତ୍ର ମଙ୍ଗଳବାର ଥିବାରୁ ଧୋଇଥିଲେ ତାଙ୍କ କେଶ। ହଠାତ୍ ତାଙ୍କୁ ଅନୁଭବ ହୋଇଥିଲା କି ମୁଣ୍ଡରୁ କିଛି ଝରୁଛି। ଏହା ଦେଖି ନିଜ ପରିବାର ଲୋକଙ୍କୁ ବି ଜଣାଇଲେ। ପରେ ଝରିବା ବନ୍ଦ ହେବା କଣ, ବରଂ ଅଧିକ ବଢିଥିଲା। ତେବେ ଏହା କଣ ଜାଣିବା ପାଇଁ ପାତ୍ରଟିଏ ଆଣି ରଖିଥିଲେ ସୁଭଦ୍ରା। ଆଉ ପାତ୍ରଟିକୁ ଦେଖିବାରୁ ତାଙ୍କୁ ଲାଗିଥିଲା ଏହା କ୍ଷୀର। ସୁଭଦ୍ରାଙ୍କୁ ଲାଗିଥିଲା ଏହା ଚମତ୍କାର ଘଟଣା। ଦୀର୍ଘ ବର୍ଷ ଧରି ମନ୍ଦିରରେ ପୂଜା ପାଠ କରୁଥିବାରୁ ଏହା ଈଶ୍ୱରଙ୍କ ବରଦାନ।
ହେଟା ମହାପ୍ରଭୁ ଦିନେ ହେନ୍ତା ସପନା ବି ଦେଇଥିଲେ, ତୋର ଘରେ ବି ଦିନେ ଏନ୍ତା ହେବା ବୋଲିକିରି କହିଥିଲେ। ବୋଲେ ସେଟା ମହାପ୍ରଭୁଙ୍କର ପ୍ରତୀକ୍ଷା ଇହାଦେ ସେଟା ଦେଖଉଛନ୍। ଲୋକର ଅନ୍ଧବିଶ୍ୱାସରେ ବି ତାମାନେ ଲୋକ ବିଶ୍ୱାସ ନି କରୁଥାଇ ବୋଲେ ସେଟା ମହାପ୍ରଭୁ ଦେଖ ବିଶ୍ୱାସ କରିବେ କି ନି କରିବେ ବୋଲି ସେଟା ମହାପ୍ରଭୁଙ୍କର ଆଜ୍ଞା ହେଇକିରି ଏଇଟା ସେ ମୁଡୁ ତାମାନେ ଗୁରସ ବାହାରିକିରି ଖିସା ହେଇକିରି ବସି ବି ଯାଉଛି।
ଏମିତି ଅଲୌକିକ ଘଟଣା ବିଷୟରେ ଖବର ପାଇଥିଲେ ଗାଁ ଲୋକେ। ଦେଖିବାକୁ ଲାଗିଥିଲା ଲୋକଙ୍କ ଗହଳି। ତେବେ ଏହି ଘଟଣାକୁ ମାନିବାକୁ ନାରାଜ ମେଡିକାଲ ସାଇନ୍ସ। ବିଶିଷ୍ଟ ଡାକ୍ତର ବି ରଖିଛନ୍ତି ପ୍ରତିକ୍ରିୟା। ଡାକ୍ତରଙ୍କ କହିବା ଅନୁଯାୟୀ କେଶକୁ ପରୀକ୍ଷା କଲେ ସତ୍ୟାସତ୍ୟ କଣ ଜଣାପଡ଼ିବ।
ଏଇ ଭିଡ଼ିଓ ଆଧାରରେ ମୁଁ କହିପାରିବି ଯେ ଏହା ମେଡ଼ିକାଲି ସମ୍ଭବପର ନୁହେଁ। ଅନ୍ୟାନ୍ୟ ମେଡ଼ିକାଲ କଣ୍ଡିସନରେ ଆବସେସ୍ ଗୋଟେ ଅଲଗା ଟାଇପ୍ର।